Hey guys, welcome back to our channel. ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରିଛି ତାହା ବିଷୟରେ। ଡେଫିନେଟଲି ଭାବରେ ଏହା ବିଷୟରେ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ କୁହାହେବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଏଇ ଯେଉଁ ଭ୍ୟାକେନ୍ସିଟି ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଏଇ ଭ୍ୟାକେନ୍ସିଟି ଆବସଲ୍ୟୁଟଲି ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ଏଥିରେ ଯେଉଁ ଭ୍ୟାକେନ୍ସିଟି ଅଛି, ଏହା ସିକ୍ୟୁରିଟି ଅଫିସର ଆଉ ଫାୟାର ଅଫିସରର ଭ୍ୟାକେନ୍ସି। ଏଥିରେ ଆବସଲ୍ୟୁଟଲି ଭାବରେ 20ଟି ଭ୍ୟାକେନ୍ସି ଅଛି ସିକ୍ୟୁରିଟି ଅଫିସରରେ, ଆଉ ଏଇ ଯେଉଁ ଫାୟାର ଅଫିସର ଅଛି ସେଥିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି। ଯଦି ଆପଣମାନଙ୍କୁ କହିବି, ଟୋଟାଲି 21 ଭ୍ୟାକେନ୍ସି। ଆଉ ଗ୍ରାଜୁଏସନ୍ ଆଉ BT BTech ଯଦି ଆପଣମାନେ କରିଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଏଜ୍ ଲିମିଟ୍ ବି 25ରୁ 40 ବର୍ଷ ଦିଆହେଇଛି ବା 25ରୁ 35 ବର୍ଷ। ସେଥିରେ ଯେଉଁମାନେ ଯଦି SC, BC, OBC, ST ବା ଏକ୍ସ ସର୍ଭିସମ୍ୟାନ୍, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବାକୁ ଯାଉଛି। ଆପ୍ଲିକେସନ୍ ଫି ଆପଣଙ୍କର ₹850 ରହିଛି ଜେନେରାଲ, OBC and EWS category ପାଇଁ, ଆଉ 175 SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ଆଉ କ୍ୟାଣ୍ଡିଡେଟ୍ମାନଙ୍କୁ ଡେଫିନେଟଲି ଭାବରେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଏହାର ଲାଷ୍ଟ ଡେଟ୍ ଯେଉଁ ରଖା ହୋଇଅଛି, ଏଇ ଲାଷ୍ଟ ଡେଟ୍ ରଖିବାର ଲାଷ୍ଟ ତାରିଖ ହେଉଛି 21 ଡିସେମ୍ବର ପର୍ଯ୍ୟନ୍ତ ଅଛି। ଏ ମାସ ତ ଆବସଲ୍ୟୁଟଲି ଭାବରେ ଡିସେମ୍ବର ଷ୍ଟାର୍ଟ ହୋଇଗଲାଣି। ଆଉ ଏହାର ସାଲେରୀ ଯେଉଁ କଥା ହେବା, 31,705ରୁ ବଢ଼ିକି ମ୍ୟାକ୍ସ ଟୁ ମ୍ୟାକ୍ସ 45,950 ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଡେଫିନେଟଲି ଭାବରେ ଏଇ ୱେବସାଇଟ୍କୁ ଆସନ୍ତୁ। ଆମର ୱେବସାଇଟ୍କୁ ଆସିଲା ପରେ ଏଠି ଲିଙ୍କ୍ ଟୁ ଆପ୍ଲାଇକୁ କ୍ଲିକ୍ କରିକି ଆପଣମାନେ ଏହାର ୱେବସାଇଟ୍କୁ ଯାଇକି ସେଥିରେ ଆପ୍ଲାଇ କରିଦେଇପାରିବେ। ଓକେ ଗାଇଜ୍, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଆପଣମାନେ ଡେଫିନେଟଲି ଭାବରେ ଏଇଟା ହେଉଛି ଏହାର ଅଫିସିଆଲ ନୋଟିଫିକେସନ୍। ଏଥିରେ ମଧ୍ୟ ସେମ୍ ଟୁ ସେମ୍ ଲେଖା ହୋଇଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ଯେଉଁ ନ୍ୟାସନାଲିଟି ବା ସିଟିଜେନସିପ୍ ଆପଣମାନଙ୍କ ପାଖରେ ଡେଫିନେଟଲି ଇଣ୍ଡିଆ, ନେପାଳ ଆଣ୍ଡ ଭୁଟାନରୁ ହୋଇଥିବା ଦରକାର। ଏଥିସହିତ ଆପଣଙ୍କର ଏଜ୍ ସୀମା ମୁଁ ଯେଉଁ କହିଛି, 25ରୁ 40 ବର୍ଷ ରହିବ। ଆଉ ଏଥିରେ ଆପଣମାନଙ୍କର certification in computer course for minimum 3 month information technology related paper ଆପଣମାନେ ଦେଇଥିବା ଦରକାର। ଠିକ୍ ଅଛି, ଏଥିରେ କ'ଣ ଲେଖା ହୋଇଛି ନା ଡେଫିନେଟଲି ଭାବରେ ଆପଣ 3 ମାସର କେଉଁ ବି କୋର୍ସ କରିଦିଅନ୍ତୁ, କମ୍ପ୍ୟୁଟର କୋର୍ସ, ତାହା ରହିଥିବା ଦରକାର। ସହିତ ଆପଣଙ୍କ ପାଖରେ ଆପଣମାନେ କୌଣସି ପ୍ରକାର ଅଫିସିଆଲ ମିନିମମ୍ 5 ବର୍ଷର ରହିଥିବା ଦରକାର। ଏଥିରେ ଏକ୍ସପିରିଏନ୍ସ ବି ମାଗିଛି। ସିଲେକ୍ସନ୍ ପ୍ରୋସିଜିଅର ଆପଣମାନଙ୍କର ଗ୍ରୁପ୍ ଡିସ୍କସନ୍ ହେଇ ନପାରେ, ଏଥିରେ ମଧ୍ୟ ଲେଖା ହୋଇଛି। ଗ୍ରୁପ୍ ଡିସ୍କସନ୍ ଇଣ୍ଟରଭ୍ୟୁ କଣ୍ଡକ୍ଟେଡ଼ ହେଲେ କ'ଣ ହେବ, ନହେଲେ କ'ଣ ହେବ, ସେଇଭଳି ଭାବରେ ବହୁତ ସାରା ଜିନିଷ ଏଥିରେ ଲେଖା ହୋଇଛି। ରିଜର୍ଭେସନ୍ ବି ଅଛି, ତାପରେ ଏଜ୍ କ୍ରାଇଟେରିଆ ବି ରହିଛି। ସିଲେକ୍ସନ୍ ପ୍ରୋସିଜିଅର ମୁଁ ଯାହାକୁ ଆଉ ଥରେ କହିଦେଇଛି ଆପଣମାନଙ୍କୁ ଭାବରେ। ଏଇଭଳି ଭାବରେ ଇଣ୍ଟରଭ୍ୟୁ ପାଇଁ ବହୁତ ସାରା ପ୍ରୋସିଜିଅର ଅଛି ଏହାର। ଆଶା କରୁଛି ଆପଣମାନେ ଡେଫିନେଟଲି ଭାବରେ ଏଇ ଜବ୍ ନ୍ୟୁଜ୍ଟିକୁ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଡେଫିନେଟଲି ଭାବରେ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ଏଇ ଚ୍ୟାନେଲଟିକୁ ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ। ଏଥିସହିତ ମେରିଟ୍ ଲିଷ୍ଟ ବି ଏଥିରେ ବାହାରିବ। ଏଥିରେ ବହୁତ ସାରା ଜିନିଷ ଅଛି। ଆପଣମାନେ ଡେଫିନେଟଲି ଭାବରେ ଥରେ ଏଇ ୱେବସାଇଟ୍କୁ ଆସିକି ଚେକ୍ ଆଉଟ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।